ନିଶ୍ଚୟ ଯାହା ସତ କଥା ସାମ୍ନାକୁ ଆସିବା ଦରକାର। ମିଶନ ଶକ୍ତିକୁ ରେ ମା ମାନଙ୍କୁ ୟୁଜ୍ କରିଲେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ। ମିଶନ ଶକ୍ତିର ପ୍ରତ୍ୟେକ ଅଫିସର ଉପରୁ ନେଇକି ତଳ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ପୁରା ଲାଗିଗଲେ, ଘର ଘର ବୁଲିକି ପ୍ରଚାର କରିଲେ, ପଇସା ବାଣ୍ଟିଲେ, ବହୁତ ଲୋକ ଧରା ବି ପଡ଼ିଛନ୍ତି। ତ ମହିଳାମାନେ କେମିତି ସଶକ୍ତି ହେଇପାରିବେ, ସଶକ୍ତିକରଣ ବିଷୟରେ କିଛି ଭାବିଲେ ନାହିଁ। ମହିଳାମାନଙ୍କୁ ସେଇ ଅନ୍ଧରେ ରଖିଦେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିକି। ଯଦି ଅଗ୍ରିମେଣ୍ଟ ଏକ୍ସପାୟାର ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡ଼ୁଛି, ତ ଅଗ୍ରିମେଣ୍ଟକୁ ପୂର୍ବରୁ କ'ଣ ପାଇଁ ରିନ୍ୟୁ କରାଗଲା ନାହିଁ? ଯଦି ବି କରାଯାଇ ନାହିଁ, ଇଏ ସରକାରକୁ ମଧ୍ୟ ପ୍ରଶ୍ନ କରୁଛୁ। ଯେତେବେଳେ ମହିଳା ପାଇଁ ସେମାନେ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା, ଅଲଗା ଯୋଜନା ବାହାର କରୁଛନ୍ତି, ଆମେ ମଧ୍ୟ କହିଛୁ 833 ଟଙ୍କାରେ ଘର ଚାଲିପାରିବ ନାହିଁ। ରୋଷେଇର ସବୁ ଜିନିଷର ଦାମ ବୃଦ୍ଧି ହେଇଗଲା, ବଢ଼ିଗଲା। ତ ଆଜି ଯଦି ଏତେ ସଂଖ୍ୟାରେ ମହିଳାମାନେ ରାସ୍ତାକୁ ଆସିଛନ୍ତି, ଗଡ଼ୁଛନ୍ତି, ନିଜର ପିଲା ଛୁଆ ସ୍ୱାମୀ ସବୁକିଛି ଛାଡ଼ିକି, ବ୍ୟବସ୍ଥା କିଛି ନାହିଁ, ନା ଟଏଲେଟ୍ ବ୍ୟବସ୍ଥା ଅଛି ନା ପାଣି ପିଇବାର ବ୍ୟବସ୍ଥା ଅଛି, ତାହେଲେ ସେମାନେ ଏତେ ଲାଚାର ହେଇଛନ୍ତି ବୋଲି ଆସିଛନ୍ତି ରାସ୍ତାକୁ। ଇଏ ସରକାର ମଧ୍ୟ କର୍ତ୍ତବ୍ୟ ଅଛି, ଯେତେ ପର୍ଯ୍ୟନ୍ତ ସେ ନିଯୁକ୍ତି ଦେଇନାହାନ୍ତି, କାରଣ ସେମାନେ କହିଛନ୍ତି ସମସ୍ତଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବେ, ସେତେ ଯାଏଁ ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ୍ କରନ୍ତୁ ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ। ଏଇଟା ହେଉଛି ଆମର ଦାବି। ଏଇଟା ନିଶ୍ଚୟ ଏଇଟା ଗୋଟେ ବହୁତ ହି ଆଲାର୍ମିଂ ସିଚୁଏସନ୍। ଖାଲି କଟକ ନୁହେଁ, ସବୁ ଜାଗାରେ ଡେସ୍ପାଇଟ୍ ଏନଭାୟରମେଣ୍ଟ ରୁ ଆସିଛି ସବୁ ନିୟମ କାନୁନ, କିନ୍ତୁ ଯେହେତୁ କିଛି ଅଲ୍ଟରନେଟ୍ ନାହିଁ, ସୋର୍ସ ନାହିଁ କି ଅଲ୍ଟରନେଟ୍ କିଛି ନାହିଁ ୟୁଜ୍ କରିବା ପାଇଁ, ଯେଉଁଥିପାଇଁ କି ଲୋକମାନେ ଆଜି ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ଡ୍ରେନ୍ ସବୁ ଜାମ୍ ହେଇଯାଉଛି। ତ ଗୋଟେ କଡ଼ା ନିୟମ ଦରକାର, ଫାଇନ୍ ସିଷ୍ଟମ ଲାଗିବା ଦରକାର, ଆୱେରନେସ୍ ଆହୁରି ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ତାକି ଲୋକମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ ଆଉ ଅଲ୍ଟରନେଟ୍ ଯାହା ୟୁଜ୍ କରିବେ ତାକୁ ମଧ୍ୟ ପ୍ରମୋଟ୍ କରିବାର, ଫ୍ରିରେ ବାଣ୍ଟିବାର ଆବଶ୍ୟକତା ଅଛି ଯେପର୍ଯ୍ୟନ୍ତ ପ୍ଲାଷ୍ଟିକଟା ବନ୍ଦ ହେଇନାହିଁ। ନିଶ୍ଚୟ, କାରଣ ଘରେ ଖାଲି ରମ୍ପାରମ୍ପି ହେଉଛନ୍ତି। ଯଦି 24 ବର୍ଷରେ ବିଜେଡ଼ି କରିନାହିଁ, ତା ଦେହରୁ 10 ବର୍ଷ ସେମାନେ ମିଶିକି ମଧ୍ୟ ଥିଲେ। ଏବେ ମଧ୍ୟ 6 ମାସ ହେଲାଣି କିଛି କରିନାହାନ୍ତି କି ମହିଳାମାନେ କାଲିଠୁ ଏତେ ଶୀତରେ, ସକାଳେ ବର୍ଷା ମଧ୍ୟ ହେଇଥିଲା, ରାସ୍ତାରେ ଗଡ଼ୁଛନ୍ତି, ରାସ୍ତାରେ ଅଛନ୍ତି ଘର ଦ୍ୱାରା ଛାଡ଼ିକି, ତାଙ୍କୁ ଯାଇକି ଭେଟିବା, ତାଙ୍କର ଦୁଃଖ ବୁଝିବା। ଯଦି ବି ପୂର୍ବତନ ସରକାର ଏପ୍ରିଲ ପୂର୍ବ ଯାଏଁ ତାଙ୍କର ଦରମା ଦଉଥିଲେ, ତାହେଲେ ଆମେ କ'ଣ ପାଇଁ 8 ମାସ ଦେଇପାରିବା ନାହିଁ? କ'ଣ ପାଇଁ ତାଙ୍କ ପ୍ରତି କିଛି ଇମୋସନ୍ ନାହିଁ? ସେଥିପାଇଁ କୁହାହେଲା କି ଗତ ସରକାର ମଧ୍ୟ କିଛି ଭାବି ନାହିଁ, ତାଙ୍କୁ ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କଲା। ପ୍ରକୃତରେ ମିଶନ ଶକ୍ତିର ଯେଉଁ ଏମ୍ ଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେଟା ହେଇନାହିଁ। ଇଏ ସରକାର ମଧ୍ୟ ସୁଭଦ୍ରା ଯୋଜନା ଦେଲା ପରେ ମଧ୍ୟ ମହିଳା ଯଦି ରାସ୍ତାରେ ଅଛନ୍ତି, ତାହେଲେ ସୁଭଦ୍ରା ଯୋଜନାର କିଛି ବି ୟୁଜ୍ ହେଇପାରିନାହିଁ 833 ଟଙ୍କାରେ। ସେଥିପାଇଁ କେବଳ କଂଗ୍ରେସ ହିଁ ମଧ୍ୟ ତାଙ୍କ ପାଇଁ ସ୍ୱର ଉଠାଉଛି, ତାଙ୍କ ସାଙ୍ଗରେ ରହୁଛି ବୋଲି ଆମେ କହିଲୁ। ଆମେ ହିଁ ଭାବୁଛୁ ତାଙ୍କ ବିଷୟରେ, ଆଉ ସରକାର ପାଖେ ସ୍କୋପ୍ ଅଛି, ସେମାନେ କରୁନାହାନ୍ତି କ'ଣ ପାଇଁ, ସେଥିପାଇଁ ଜବାବ ମଧ୍ୟ ମାଗିଲୁ।